ଆଗକୁ ସମୁଦ୍ର ଆଁରେ ରହିଯାଇପାରେ ଆପଣଙ୍କର ଗାଁ, ଆପଣଙ୍କର ନିଜ ଭିଟାମାଟି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏଭଳି ସମୁଦ୍ର ଉପକୂଳରେ ଯଦି ଆପଣଙ୍କର ବାସସ୍ଥାନ, ତେବେ ଭବିଷ୍ୟତକୁ ନେଇ ଆପଣ ଚିନ୍ତା କରିବା ନିହାତି ଦରକାର। ଏହି ଭିତରୁ ଅନେକ ସହର ଆଗକୁ ସମୁଦ୍ର ଭିତରେ ରହିଯାଇପାରେ। ମୁମ୍ବାଇ, ବିଶାଖାପାଟଣା ଓ କୋଲକାତା ଭଳି ସହର ଯାହାକି ଉପକୂଳରେ ରହିଛି, ତାହା ସମୁଦ୍ର ଆଁକୁ ମଧ୍ୟ ଯାଇପାରେ। ପୌରାଣିକ କଥାରେ ଦ୍ୱାରକା ସମୁଦ୍ର ଗର୍ଭରେ ଲୀନ ହେବା ଭଳି ସମୁଦ୍ର ମଧ୍ୟରେ ମିଶିଯାଇପାରେ ବର୍ତ୍ତମାନର ଅନେକ ସହର। କେବଳ ପୁରାଣ କ'ଣ ପାଇଁ, ବର୍ତ୍ତମାନର ସାତ ଭାୟାକୁ ମଧ୍ୟ ଆପଣ ଏକ ଜ୍ୱଳନ୍ତ ଉଦାହରଣ ଭାବରେ ନେଇପାରିବେ। ଏହା କୌଣସି ମନଗଢ଼ା କାହାଣୀ ବା କାଳ୍ପନିକ କଥାବସ୍ତୁ ନୁହେଁ, ବରଂ ଆଗକୁ ଘଟିବାକୁ ଯାଉଥିବା କିଛି ଅପ୍ରିୟ ସତକଥା ଯାହା ମୁଁ ଆପଣଙ୍କ ଆଗରେ ରଖିବାକୁ ଯାଉଛି। ନମସ୍କାର, ମୁଁ ହେଉଛି ମନୀଷା। ଆପଣଙ୍କ ଆଗରେ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ମୁଁ ଉପସ୍ଥାପନା କରିବାକୁ ଯାଉଛି, ତାହା ଆପଣଙ୍କର ଆଖି ଖୋଲି ଦେଇପାରେ। ତେବେ ଯାହା ପୂର୍ବରୁ ମୁଁ ଆଲୋଚନା କରୁଥିଲି ବା ଯେଉଁ ଅପ୍ରିୟ ସତକଥା ଆମେ କହୁଥିଲେ, ଯାହାର ଦୋଷ କେବଳ ଆଉ କେବଳ ଆମର। ମୁଁ ଏଭଳି କହିବାର କାରଣ କ'ଣ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣ ମୋ ସହିତ ରୁହନ୍ତୁ। ଆପଣଙ୍କ ଆଗରେ ମୁଁ ତଥ୍ୟ ସହ ଏହା ଉପସ୍ଥାପନା କରିବି କି ପ୍ରକୃତରେ ସମୁଦ୍ରର ଆଁ ଭିତରେ କେମିତି ଗୋଟିଏ ପରେ ଗୋଟିଏ ସହର, ଗୋଟିଏ ପରେ ଗୋଟିଏ ଗାଁ ଯାଇପାରେ। ଓଡ଼ିଶାର ବଙ୍ଗୋପସାଗର କୂଳରେ ସାଧବ ସାତ ଭାଇଙ୍କ ନାଁରେ ଗଢ଼ି ଉଠିଥିବା ସାତ ଖଣ୍ଡ ଗାଁ ସାତଭାୟା। ପୌରାଣିକ କଥା ଅନୁସାରେ ତପୋଇ ପାଇଁ ତାର ସାତ ଭାଇ ସମୁଦ୍ର ସେପାରିକୁ ଯାଉଥିଲେ ଏବଂ ତପୋଇ ପାଇଁ ଆଣୁଥିଲେ ସୁନା ରୂପା ଅଳଙ୍କାର। କେବଳ ତପୋଇ ପାଇଁ କାହିଁକି, ପୁରା ଗାଁ ପାଇଁ ଗର୍ବ ଏବଂ ଗୌରବ ଆଣୁଥିଲେ ଏହି ସାଧବ ସାତ ପୁଅ। ଅଭିମାନିନୀ ଭଉଣୀ ପାଇଁ ସୁଦୂର ଯାଇ ବେପାର କରୁଥିଲେ ଏହି ସାଧବ ସାତ ଭାଇ। କିନ୍ତୁ ଏବେ ସମୁଦ୍ର ସମାଧି ସାଜିଛି ଏହି ସାତ ଭାଇଆକୁ, ଅର୍ଥାତ୍ ସମୁଦ୍ର ଭିତରେ ସମାଧି ନେଇସାରିଛି ଏହି ସାତ ଭାଇଆର ସାତ ଖଣ୍ଡ ଗାଁ। ଇତିହାସ ଅନୁସାରେ କନିକା ରାଜବଂଶର ଦାୟଦ ଏହି ସାତ ଖଣ୍ଡ ଗାଁ ନେଇ ଏହି ବସତି ସ୍ଥାପନ କରିଥିଲେ। କିନ୍ତୁ ଏବେ ଏହା କେବଳ ଇତିହାସ ହେଇକି ହିଁ ରହିଯାଇଛି। ଜଳବାୟୁ ପରିବର୍ତ୍ତନ ପାଇଁ ଗୋଟିଏ ପରେ ଗୋଟିଏ ଗାଁ ସମୁଦ୍ରର ଆଁ ଭିତରକୁ ଚାଲିଯାଇଥିଲା। ଆଉ ସମୁଦ୍ରର ଏହି ଭୟଙ୍କରୀ ରୂପ ପାଇଁ ଗାଁରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲା ଏବଂ ଏସିଆ ମହାଦେଶରେ ଜଳବାୟୁ ପରିବର୍ତ୍ତନ ପାଇଁ ଥଇଥାନ ହୋଇଥିବା ପ୍ରଥମ ଗାଁ ଭାବରେ ପ୍ରକାଶିତ ହେଲା ବା ଆଗକୁ ଆସିଲା ଏହି କେନ୍ଦ୍ରାପଡ଼ା ରାଜନଗର ବ୍ଲକର ସାତଭାୟା ଗାଁ। ଏଠିକାର ଲୋକେ ନିଜର ପିତୃପୁରୁଷଙ୍କର ସ୍ମୃତିକୁ ହରାଇଲେ, ନିଜର ଜୀବିକା ଜୀବନକୁ ହରାଇଲେ, ନିଜର ଭିଟା ମାଟିକୁ ହରାଇଲେ ଏବଂ ସବୁକିଛି ଟେକିଦେଲେ ସମୁଦ୍ର ଗର୍ଭକୁ। ପୌରାଣିକ କଥାବସ୍ତୁ ଅନୁସାରେ ସାଧବ ସାତପୁଅଙ୍କ ସ୍ମୃତି ଧରି ଆସୁଥିଲା ଏହି ସାତଭାୟା ଗାଁ। ଏହି ସାତଟି ଗାଁରେ ଥିଲା କାନପୁର, ଗହିରମଥା, ଗୋବିନ୍ଦପୁର, ପରମାନନ୍ଦପୁର, ବଲିଉଡ଼ା, ମୋହନପୁର ଭଳି ଗାଁ ଏଇ ସାତଟି ଗାଁ ଭିତରେ ରହିଥିଲା, ଅର୍ଥାତ୍ ଏଇ ସାତଟି ଗାଁର ନାଁ। ସମୁଦ୍ରର ଲୁଣ ଜୁଆରରେ ବା ଲୁଣା ଜୁଆରରେ ଅନେକ ଲୋକ ଭାସି ଯାଇଥିବା କଥା ମଧ୍ୟ କୁହାଯାଉଛି ବା ପ୍ରମାଣ ମଧ୍ୟ ରହିଛି। 2018 ମସିହା ପରଠୁ ଗୁପ୍ତିର ବଗବାଟିଆଠାରେ ଏହି 571 ପରିବାରକୁ ଥଇଥାନ କରିବା ପାଇଁ ସରକାର ବ୍ୟବସ୍ଥା କଲେ। ସେମାନଙ୍କୁ ଥଇଥାନ କରିଦିଆଗଲା ସତ, କିନ୍ତୁ ସେମାନେ ନିଜର ପୂର୍ବପୁରୁଷର ଭିଟାମାଟିକୁ ହରାଇଲେ, ସେମାନେ ନିଜର ପୂର୍ବପୁରୁଷର ସ୍ମୃତିକୁ ହରାଇଲେ। ବର୍ଷ ବର୍ଷ ଧରି ନିଜର ପୂର୍ବପୁରୁଷଙ୍କର ଯେଉଁ ଜାଗା ଜମି ରହିଥିଲା ତାକୁ ହରାଇଲେ। ବର୍ଷ ବର୍ଷ ଧରି ଯେଉଁ ରୋଜଗାର ସେମାନେ କରୁଥିଲେ, ଯେଉଁ ମାଧ୍ୟମରେ ସେ ରୋଜଗାରର ପନ୍ଥା ମଧ୍ୟ ସେମାନେ ହରାଇଲେ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ମାତ୍ର କେଇ ଡିସିମିଲ ଜାଗାରେ ସେମାନେ ବର୍ତ୍ତମାନ ବସବାସ କରୁଛନ୍ତି। ଅର୍ଥାତ୍ ସମୁଦ୍ର ଯେ କେତେ ଭୟଙ୍କର ହେଇପାରେ ତାର ଜ୍ୱଳନ୍ତ ଉଦାହରଣ ହେଉଛି ସାତ ଭାଇଆର ଏହି ସାତ ଖଣ୍ଡ ଗାଁ। ଯେଉଁ ଗାଁ ମାଟିରେ ଦିନେ ଶଗଡ଼ ଗଡ଼ୁଥିଲା, ଯେଉଁ ଗାଁ ମାଟିରେ ଦିନେ ଲୋକମାନଙ୍କର ଚଳପ୍ରଚଳ ରହିଥିଲା, ଯେଉଁ ଗାଁର ଗ୍ରାମଦେବୀଙ୍କ ମନ୍ଦିର ବାହାରେ ନାମ ସଂକୀର୍ତ୍ତନ କରାଯାଉଥିଲା, ଯେଉଁ ଗାଁର ଛୋଟ ଛୋଟ ପିଲା ନଳକୂପ ତଳେ ବସି ଗାଧୋଉଥିଲେ, କିନ୍ତୁ ସମୁଦ୍ର ବର୍ତ୍ତମାନ ସମୟରେ ସେ ସବୁକୁ ଗିଳି ଦେଇଛି। ଅର୍ଥାତ୍ ସେଇ 7 ଖଣ୍ଡ ଗାଁରୁ ଏବେ ଆଉ କିଛି ନାହିଁ। 1971 ଏବଂ 1999 ମହାବାତ୍ୟାରେ ସାତଭାୟାର ଅନେକ ଅଞ୍ଚଳ ସମୁଦ୍ର ଭିତରକୁ ଚାଲିଯାଇଥିବାର ରିପୋର୍ଟ ମଧ୍ୟ ରହିଛି। ମା ପଞ୍ଚବରାହୀ ମନ୍ଦିର, ଯାହା ସେଠାକାର ଗ୍ରାମଦେବୀଙ୍କର ମନ୍ଦିର କୁହାଯାଉଥିଲା, ପ୍ରସିଦ୍ଧ ମନ୍ଦିର ରହିଥିଲା, ତାହା ଏବେ ଆଉ ଦେଖାଯାଉନାହିଁ। ତେବେ ଆଜି ମୁଁ ଆପଣମାନଙ୍କ ଆଗରେ ଏଭଳି ଚର୍ଚ୍ଚା କରିବାର କାରଣ କ'ଣ? କାହିଁକି ମୁଁ ଆପଣମାନଙ୍କ ଆଗରେ ସମୁଦ୍ରର ଏ କରାଳ ରୂପ, ସମୁଦ୍ରର ଏ ବିକଟାଳ ରୂପ ବିଷୟରେ କହୁଛି? କାରଣ ବର୍ତ୍ତମାନ ସମୟରେ ଜାତିସଂଘ ପକ୍ଷରୁ ଏକ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ କହୁଛି ୱାର୍ଲଡ ଓସିଆନ୍ ଆସେସମେଣ୍ଟ 2026ର ରିପୋର୍ଟ। ଏହି ରିପୋର୍ଟ ଆପଣଙ୍କୁ ଚିନ୍ତାରେ ପକାଇଦେବ। ଏ ରିପୋର୍ଟ ଆପଣଙ୍କର ଚିନ୍ତା ନିଶ୍ଚିତ ଭାବରେ ବଢ଼ାଇଦେବ, କାରଣ ଆପଣ ମଜାରେ ଥଟାରେ ବୁଲିବାକୁ ଯାଉଥିବା ସମୁଦ୍ର କୂଳ ଯେ ତାର ପାଖାପାଖି ଉପକୂଳ ଅଞ୍ଚଳକୁ କେମିତି ଖାଇ ଖାଇ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବା ବର୍ତ୍ତମାନର ସହର ମଧ୍ୟ ଓଡ଼ିଶା ମାନଚିତ୍ରରୁ ହଟି ଯାଇପାରେ, ଏଥିରେ କୌଣସି ଦୁଇମତ ମଧ୍ୟ ନାହିଁ। ଅର୍ଥାତ୍ ଏହାର ବଡ଼ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିରେ ଏହି ରିପୋର୍ଟରେ ତାର ସତ୍ୟାସତ୍ୟ ରହିଛି। କ'ଣ କହୁଛି ଏହି ରିପୋର୍ଟ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ରିପୋର୍ଟଟି ଅନୁସାରେ ବର୍ତ୍ତମାନ ସମୟରେ ସାରା ପୃଥିବୀରେ ସମୁଦ୍ର ସଙ୍କଟ ଭିତରେ ରହିଛି। ଅର୍ଥାତ୍ ଆମମାନଙ୍କର କାର୍ଯ୍ୟକଳାପ, ଜଳବାୟୁର ପରିବର୍ତ୍ତନ, ପ୍ଲାଷ୍ଟିକ ପ୍ରଦୂଷଣ ବର୍ତ୍ତମାନ ସମୟରେ ସମୁଦ୍ରର ସ୍ଥିତିକୁ ଆହୁରି ସଙ୍ଗୀନ କରିଚାଲିଛି। ରିପୋର୍ଟ କହୁଛି ପ୍ରତିବର୍ଷ ପାଖାପାଖି 5.21 କୋଟି ଟନ୍ ପ୍ଲାଷ୍ଟିକ ଆମେ ସମୁଦ୍ର ଭିତରକୁ ଛାଡ଼ୁଛନ୍ତି ଏବଂ ଏହି ପ୍ଲାଷ୍ଟିକ ସମୁଦ୍ର ଭିତରକୁ ଯିବା କାରଣରୁ ପାଖାପାଖି 4000ରୁ ଅଧିକ ସମୁଦ୍ର ପ୍ରଜାତି ବର୍ତ୍ତମାନ ସମୟରେ ପ୍ରଭାବିତ ହେଉଛନ୍ତି। ଅର୍ଥାତ୍ ସାମୁଦ୍ରିକ ଜୀବ ବା ସାମୁଦ୍ରିକ ପ୍ରଜାତି ଧୀରେ ଧୀରେ ବିଲୁପ୍ତ ହେବାକୁ ମଧ୍ୟ ବସିଲେଣି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ପାଖାପାଖି 30% କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ସମୁଦ୍ର ଶୋଷି ନେଇଥାଏ। ଯଦି ଏଭଳି ପରିସ୍ଥିତି ହୁଏ, ସାମୁଦ୍ରିକ ଜୀବ ନ ରୁହନ୍ତି କିମ୍ବା ସମୁଦ୍ର ଏଭଳି ଅବସ୍ଥାକୁ ଯାଏ, ତେବେ ଭାବି ନିଅନ୍ତୁ ଅଙ୍ଗାରକାମ୍ଳର ସ୍ତର କେତେ ଉପରକୁ ଯାଇପାରେ। ଇଏ ତ ରହିଛି ବାୟୁମଣ୍ଡଳର ସ୍ଥିତି ଉପରେ ସମୁଦ୍ରର କ'ଣ ପ୍ରଭାବ ରହିବ, କିନ୍ତୁ ଚିନ୍ତା ପ୍ରକୃତରେ ବଢ଼ାଉଛି ସମୁଦ୍ର ପତନ ବା ସି ଲେଭେଲର ରାଇଜ୍, ଅର୍ଥାତ୍ ସମୁଦ୍ର ପତନ ବଢ଼ିବା। 2015 ମସିହାରେ 2 ମିଲିମିଟର ପର୍ଯ୍ୟନ୍ତ ବଢ଼ୁଥିବା ସମୁଦ୍ର ବର୍ତ୍ତମାନ 4.3 ମିଲିମିଟର ପର୍ଯ୍ୟନ୍ତ ବଢ଼ୁଛି, ଅର୍ଥାତ୍ 2 ଗୁଣା ହୋଇଛି। 10 ବର୍ଷ ଭିତରେ ସମୁଦ୍ର ପତନ ବଢ଼ିବାର ପରିମାଣ 2 ଗୁଣ ହୋଇଯାଇଛି। ଅର୍ଥାତ୍ ସମୁଦ୍ର ପତନ ଯେତେ ବଢ଼ିବ, ସମୁଦ୍ର କୂଳରେ ଥିବା, ସମୁଦ୍ର କୂଳରେ ବସତି ସ୍ଥାପନ କରିଥିବା ଗାଁ ଏବଂ ସହରଗୁଡ଼ିକ ଧୀରେ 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 ସମୁଦ୍ର ଭିତରକୁ ପଶି ଚାଲିବେ। କେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ ସମୁଦ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଏହାର ତଥ୍ୟ ମଧ୍ୟ ଆପଣ ଜାଣିବାକୁ ପାଇବେ ଯେତେବେଳେ ସମୁଦ୍ର ପତନ ଧୀରେ ଧୀରେ ଅଧିକ ବଢ଼ି ବଢ଼ି ଚାଲିବ। ଏବଂ ସେଇଭଳି ଭାବରେ 1955 ପରେ ସମୁଦ୍ର ପୃଷ୍ଠର ତାପମାତ୍ରା ବା ସମୁଦ୍ରର ତାପମାତ୍ରା 16% କେବଳ 2018 ମସିହା ପରଠୁ ବଢ଼ିଛି। ଅର୍ଥାତ୍ 2018ରୁ 2026 ଭିତରେ 16% ପର୍ଯ୍ୟନ୍ତ ସମୁଦ୍ରର ତାପମାତ୍ରା ବଢ଼ିଛି, ଯେଉଁ କାରଣ ପାଇଁ ଧୀରେ ଧୀରେ ସମୁଦ୍ର ଚଉଡ଼ା ହେବାରେ ଲାଗିଛି। ଏବଂ ସମୁଦ୍ର ଚଉଡ଼ା ହେବାର ଅର୍ଥ ହେଉଛି ଏହା ଅଧିକ ଅଞ୍ଚଳକୁ ମାଡ଼ି ଆସିବ। ତେଣୁ ବିଶେଷଜ୍ଞମାନେ କହିବା ଆରମ୍ଭ କଲେଣି କି ଆଗକୁ ଅନେକ ଅଞ୍ଚଳ ସମୁଦ୍ର ଭିତରେ ରହିଥିବ ଏବଂ ସମୁଦ୍ର ଯଦି ସୀମା ଟପେ ତେବେ ତାର ପରିସ୍ଥିତି, ତାର ପରିଣତି କ'ଣ ହୁଏ, ତାର ଉଦାହରଣ ଆମ ପାଖରେ ସାତ ଭାୟା ରହିଛି। ଏବଂ ତା ସହ ଆଗକୁ ଓଡ଼ିଶା ପାଇଁ କେଉଁ କେଉଁ ଜିଲ୍ଲାକୁ ବିପଦ ରହିଛି, କାରଣ ଆମେ ଗୋଟେ ସୁଦୀର୍ଘ ବେଳାଭୂମି ଆମ ଓଡ଼ିଶାରେ ରହିଛି, ଯାହା କିଛି ଦିନ ପୂର୍ବରୁ ଆମ ପାଇଁ ବରଦାନ ଭାବେ ପରିଗଣିତ ହୋଇଥିଲା। କିନ୍ତୁ ଆମର ଯେଉଁ ବ୍ୟବହାର ରହିଛି ବା ଆମ ଦ୍ୱାରା କରାଯାଉଥିବା ପ୍ରଦୂଷଣ, ଆମ ଦ୍ୱାରା କରାଯାଉଥିବା ଭୁଲ ପାଇଁ ଏହି ବରଦାନ ଅଭିଶାପରେ ପରିଣତ ହୋଇପାରେ। ଆଗକୁ କେନ୍ଦ୍ରାପଡ଼ା, ଭିତରକନିକାର ହେନ୍ତାଳ ବଣ, ପୁରୀ ଉପକୂଳରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ, ସେଇଭଳି ଭାବରେ ପାରାଦୀପ, ଜଗତସିଂହପୁରର ଉପକୂଳରେ ରହିଥିବା ବନ୍ଦର, ଶିଳ୍ପ, ଧାମରା ଏବଂ ଚାନ୍ଦିପୁର ଆଦି ଅଞ୍ଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇପାରେ। ଏହିସବୁ ଅଞ୍ଚଳଗୁଡ଼ିକ ଧୀରେ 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 ସମୁଦ୍ର ଭିତରକୁ ଯାଇପାରେ ବୋଲି ଆକଳନ କରାଯାଉଛି, କୁହାଯାଉଛି। ଯାହା ତଥ୍ୟ ବା ଯାହା ବିଶେଷଜ୍ଞମାନେ କହିବା ଆରମ୍ଭ କରିଛନ୍ତି, ପାଖାପାଖି ପ୍ରତିବର୍ଷ 5 କିଲୋମିଟରରୁ ଅଧିକ ଅଞ୍ଚଳ ଓଡ଼ିଶାର ସମୁଦ୍ର ଗର୍ଭରେ ଲୀନ ହେବାକୁ ଆରମ୍ଭ କରିଛି। ତେଣୁ ଯଦି ଏଭଳି ହୁଏ, ଆପଣ ଥରେ ଆକଳନ କରନ୍ତୁ, ସମୁଦ୍ର ଧୀରେ ଧୀରେ ଯଦି ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ ତେବେ ଉପକୂଳବର୍ତ୍ତୀ କେତେ ସହର ତାର ଆଁରେ ନ ରହିପାରେ। ତେଣୁ କୋଳାହଳପୂର୍ଣ୍ଣ ଯେଉଁ ସହର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ତାହା ସମୁଦ୍ରର ଗର୍ଜନ ଭିତରେ ଲୁଚି ଯାଇପାରେ।
ତାହା ସମୁଦ୍ର ଭିତରେ ହଜି ଯାଇପାରେ। ତେଣୁ ଏବେଠୁ ଜଳବାୟୁ ପରିବର୍ତ୍ତନକୁ ବା ପ୍ରଦୂଷଣକୁ ଆମେ ସତର୍କତାର ସହ ନେବାର ଆବଶ୍ୟକତା ରହିଛି। ବେଳହୁଁ ସାବଧାନ ନହେଲେ ଆଗକୁ ସବୁକିଛି କେବଳ ଚିହ୍ନରେ ରହିଯିବ, ଇତିହାସରେ ହିଁ ରହିଯିବ।